ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଜ୍ଞା। ଆସନ୍ତୁ ଶୁଣିବା ଆଜି ଏକ ହୃଦୟସ୍ପର୍ଶୀ କାହାଣୀ। କାହାଣୀଟିର ନାଁ ହେଉଛି ସାନ ମା। ଡାକ୍ତରଖାନାରୁ ବାରମ୍ବାର ଫୋନ୍ କରୁଥାଏ ସାନ ଭାଇ। ଫୋନ୍ ପାଇ ଏକା ନିଶ୍ୱାସରେ ଦୌଡ଼ିଯିବାକୁ ଚାହିଁଲା ସୁନନ୍ଦା। ମାତ୍ର ମନର ସମସ୍ତ ଚେଷ୍ଟା ସତ୍ତ୍ୱେ ପାଦ ଆଗକୁ ଯାଉନଥାଏ। ଭୟ ଓ ଆଶଙ୍କାରେ ତା'ର ଶରୀର ଥରିବାକୁ ଲାଗିଲା। ତା'ର ହୃତ୍ସ୍ପନ୍ଦନ ବଢ଼ିବାକୁ ଲାଗିଲା। କ'ଣ କରିବ ସେ? ଏକ ବଡ଼ ଧର୍ମସଙ୍କଟରେ ସେ ପଡ଼ିଯାଇଛି। କର୍ତ୍ତବ୍ୟ, ସ୍ନେହ, ମମତା, ଆତ୍ମସମ୍ମାନ ଓ ନ୍ୟାୟ ଅନ୍ୟାୟର ଚକ୍ରବ୍ୟୁହରେ ପଡ଼ି କେବଳ ଆର୍ତ୍ତଚିତ୍କାର କରିବା ଛଡ଼ା ତା' ପାଖରେ ଅନ୍ୟ କୌଣସି ଉପାୟ ହିଁ ନାହିଁ। କାହା କଥା ଶୁଣିବ ସେ? ଯେ ବାଲ୍ୟକାଳରୁ ଆଜିଯାଏଁ ପ୍ରତ୍ୟେକ ପରିସ୍ଥିତିରେ ସରଳ ଓ ସଠିକ୍ ମାର୍ଗ ଆଡ଼କୁ ନିର୍ଦ୍ଦେଶ ଦେଇ ଆସୁଥିଲେ, ସେ ଆଜି ଜୀବନ ମରଣର ସଂଘର୍ଷରେ କ୍ଳାନ୍ତ। ହଁ, ଜୀବନ ସଂଗ୍ରାମର ଚକ୍ରବ୍ୟୁହରୁ ନିଜେ ଯୋଦ୍ଧା ହେଇ ଉଦ୍ଧାର କରୁଥିବା ବାପାଙ୍କ ଅସୁସ୍ଥତା ଆଜି ତା' ପାଇଁ ଆଉ ଏକ ନୂତନ ଚକ୍ରବ୍ୟୁହ ସୃଷ୍ଟି କରିଛି। ଅନୁରାଗଙ୍କର ପ୍ରତିଟି ଉକ୍ତି ତୀକ୍ଷ୍ଣ ତୀର ପରି ଭେଦ କରୁଥିଲା ତା'ର କୋମଳ ହୃଦୟକୁ। ବାପାଙ୍କ ଛାତିରେ ଯନ୍ତ୍ରଣା ଯୋଗୁଁ ସୁନନ୍ଦା ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିବା ଖବରଟି ପାଇଲାକ୍ଷଣି ସୁନନ୍ଦାର ସ୍ୱାମୀ ଅନୁରାଗ ପ୍ରମାଦ ଗଣିବା ଆରମ୍ଭ କରିଦେଲେ। ଅନୁରାଗ ଚିଡ଼ଚିଡ଼ ହୋଇ କହିଲେ, ସୁନନ୍ଦା, ତୁମ ବାପା ବୟସ୍କ ଲୋକ ହେଲେଣି। ଏମିତି ଯନ୍ତ୍ରଣା ହେବା ସାଧାରଣ କଥା। ଏଇ ସାଧାରଣ କଥା ପାଇଁ ପ୍ରାଇଭେଟ୍ ହସ୍ପିଟାଲ ଯିବା କ'ଣ ଦରକାର? ସେମାନେ ରୋଗୀର ପରିବାରଠୁ ପଇସା ଶୋଷି ନେବା ଲାଗି ଚାହିଁ ବସିଛନ୍ତି। ସବୁ କଥା ଶୁଣିଥିବା ସୁନନ୍ଦା କହିଲା, ତୁମେ ବାପାଙ୍କୁ ଜାଣିଛ। ସେମିତି ଭୀଷଣ ଯନ୍ତ୍ରଣା ହେଉନଥିଲେ ସେ ଡାକ୍ତରଖାନାକୁ ଆସିନଥାନ୍ତେ ଅନୁରାଗ। ପରିସ୍ଥିତି ବୁଝିବାକୁ ଚେଷ୍ଟା କର। କଥାଟାକୁ ତୁମେ ବୁଝୁନ ସୁନନ୍ଦା। ତୁମ ଭାଇର 50 ଟଙ୍କା ମଧ୍ୟ ଖର୍ଚ୍ଚ କରିବାର ସାମର୍ଥ୍ୟ ନାହିଁ। ସମସ୍ତ ଭାର ଆମ ଉପରେ ପଡ଼ିବ। ତମେ ଏସବୁ କଥାରୁ ଦୂରେଇ ରହିବା ବୁଦ୍ଧିମାନର କାମ। ତାଙ୍କ ଅସୁବିଧା ସେ ବୁଝିବେ। ଅନୁରାଗଙ୍କର ବିରକ୍ତିକର ଅସଲ କାରଣ ବୁଝିପାରୁଥିବା ସୁନନ୍ଦା କୌଣସି ପ୍ରତ୍ୟୁତ୍ତର ନ ଦେଇ କିଛି ଖାଇବା ଜିନିଷ ଧରି ହସ୍ପିଟାଲ ଚାଲିଗଲା। ଇସିଜି ଓ ଅନ୍ୟାନ୍ୟ ରିପୋର୍ଟଗୁଡ଼ିକ ଦେଖି ଡକ୍ଟର କହିଲେ, ହାର୍ଟରେ ଦୁଇଟି ବ୍ଲକେଜ୍ ଅଛି। ସର୍ଜରୀ ନିହାତି ଆବଶ୍ୟକ। ନଚେତ୍ କିଛି ବି ଘଟିପାରେ। ହାର୍ଟ ଅପରେସନ୍ କଥା ଶୁଣି ଅନୁରାଗ ସାନ୍ତ୍ୱନା ଦେବା ପରିବର୍ତ୍ତେ ଗର୍ଜନ କରି କହିଲେ, ତୁମକୁ ଏସବୁ ଟେଷ୍ଟ କରିବାକୁ କିଏ କହିଥିଲା? ମୁଁ ଜାଣିଛି ଗାଁର ମୂର୍ଖ ଦରିଦ୍ର ଲୋକମାନେ ନିଜର ଯତ୍ନ ନେବେନି, ରୋଗ କରି ମଣିଷକୁ ବି ଶାନ୍ତିରେ ବଞ୍ଚିବାକୁ ଦେବେନି। ଗଳଗ୍ରହ ହୋଇ ଆମକୁ କାଙ୍ଗାଳ କଲା ପରେ ଯାଇ ମରିବେ। ଦୁଃଖରେ ସୁନନ୍ଦାର ପାଟି ଫିଟୁନଥାଏ। କିଛି ଦୁର୍ଘଟଣା ଘଟିବା ପୂର୍ବରୁ ଆମେ ଜାଣିପାରିଲେ ତୁମେ କ'ଣ ଖୁସି ନୁହଁ? ରୋଗ ଉପରେ କାହାର ନିୟନ୍ତ୍ରଣ ଅଛି? ଡାକ୍ତରଙ୍କୁ କ'ଣ ରୋଗ ହୁଏ ନାହିଁ? ଆମ ହାତରେ ସୁଯୋଗ ଅଛି। ଅପରେସନ୍ ହେଲେ ବାପା ସୁସ୍ଥ ହୋଇଯିବେ। ବୁଝୁନ କାହିଁକି? କାନ୍ଦି କାନ୍ଦି କହିଲା ସୁନନ୍ଦା। ଅନୁରାଗଙ୍କର କ୍ରୋଧ ଦ୍ୱିଗୁଣିତ ହେଲା। କ'ଣ କରିବେ ସୁସ୍ଥ ହୋଇ? ବଡ଼ ଦେଉଳରେ ଚୂନ ଲିପିବେ? ହଁ, ହାର୍ଟ ଅପରେସନ୍ ନା କଣ ନଖା ଅପରେସନ୍ ହେଇଛି ନା 100 ଟଙ୍କାରେ ଭଲ ହେଇଯିବ। ଆରେ ସୁନନ୍ଦା, 5 ଲକ୍ଷ ଟଙ୍କା ଦରକାର, ପୁଣି ଆଇସିୟୁ ଖର୍ଚ୍ଚ। ସେଥିରେ ପୁଣି ଅପରେସନ୍ ସକ୍ସେସ୍ ହେବ ବୋଲି କିଏ କହିବ? ଅପରେସନ୍ ନାଁ ନ ଧରି ଯନ୍ତ୍ରଣା କମିବାକୁ କିଛି ଔଷଧ ଦେଇ ଯଥାଶୀଘ୍ର ଗାଁରେ ଛାଡ଼ିଦେଇ ଆସ। ବିବାହର 9 ବର୍ଷ ମଧ୍ୟରେ ସ୍ୱାମୀଙ୍କ କୌଣସି କାର୍ଯ୍ୟକୁ ପ୍ରତିରୋଧ କରିନଥିବା ସୁନନ୍ଦାର ଧୈର୍ଯ୍ୟ ଭାଙ୍ଗିଗଲା। ପ୍ରଥମ ଥର ପ୍ରତ୍ୟୁତ୍ତର ଦେଇ କହିଲା, କ'ଣ ଏସବୁ କହିଯାଉଛ? ଅପରେସନ୍ ବିନା ବଞ୍ଚିବାର ଆଶା ନଥିବା ବେଳେ କେତୋଟି ପେନ୍ କିଲର ଦେଇ ଗାଁରେ ଛାଡ଼ିଦେଇ ଆସିବି? ମୋ ବାପା ବୋଲି ଏସବୁ କହିଯାଉଛ ନା? 6 ବର୍ଷ ଧରି ପାରାଲିସିସ୍ରେ ପଡ଼ିଥିବା ତୁମର ବାପାଙ୍କୁ ଶ୍ୱଶୁର ଭାବି ତାଙ୍କ ଚିକିତ୍ସା ପାଇଁ ହଜାର ହଜାର ଟଙ୍କା ବ୍ୟୟ କରିବାକୁ ମୁଁ କୁଣ୍ଠାବୋଧ କରିଥିଲି କି? ଅଫିସ୍ ଯିବା, ଘରର ସବୁ କାର୍ଯ୍ୟ କରି ତାଙ୍କର ସେବା କରୁଥିଲି ଯେତେବେଳେ ତୁମର ଏସବୁ ଜ୍ଞାନବାଣୀ କେଉଁଠି ଥିଲା? ଠିକ୍ ଅଛି ସୁନନ୍ଦା, ଯଦି ପିତୃପ୍ରେମ ଦେଖେଇ ଅଯଥା ଅର୍ଥଶ୍ରାଦ୍ଧ କରିବା ପାଇଁ ଚାହୁଁଛ, ତେବେ ତୁମ ବାପା ଓ ମୋ ମଧ୍ୟରୁ ଜଣକୁ ବାଛିନିଅ। ଯଦି ବାପାଙ୍କୁ ଚାହୁଁଛ, ତେବେ ଆଜିଠାରୁ କୌଣସି ପରିସ୍ଥିତିରେ ମୋ ସହ ବା ମୋ ଛୁଆଙ୍କ ସହ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରିବନି। ନାରୀ ଜୀବନରେ ଏହାଠାରୁ ଜଟିଳ ପରିସ୍ଥିତି ଆଉ କିଛି ଥାଇପାରେ? ଅନୁରାଗ ବହୁତ ଜିଦଖୋର ସ୍ୱଭାବର। ସର୍ତ୍ତ ରଖିଛନ୍ତି ଅର୍ଥ ପୃଥିବୀ ଓଲଟିଗଲେ ମଧ୍ୟ ଜିଦ୍ରେ ଅଟଳ ରହିବେ ନିଶ୍ଚିତ। ଅର୍ଥାତ୍ ଦୁଇଟିରୁ କେବଳ ଗୋଟିଏକୁ ଆପଣେଇବାକୁ ହେବ। ଆଜିଠାରୁ ସେ ଏକା ସାଙ୍ଗରେ ବାପାଙ୍କର ଝିଅ ହେଇ ସ୍ୱାମୀଙ୍କର ସ୍ତ୍ରୀ ହେଇପାରିବ ନାହିଁ। ତାକୁ ଜନ୍ମ ଦେଇଥିବା ବାପା ଓ ନିଜେ ଜନ୍ମ ଦେଇଥିବା ଶିଶୁମାନଙ୍କ ମଧ୍ୟରୁ ଗୋଟିଏକୁ ବାଛିବାକୁ ହେବ। କେତେ ସ୍ୱାର୍ଥପର ଅନୁରାଗ! କେବଳ ଅନୁରାଗ କି ସମସ୍ତ ପୁରୁଷ ଜାତି ସ୍ୱାର୍ଥପର? ବାପାଙ୍କର ଆଶାଭରା ଚାହାଣି ଓ ରୁଗ୍ଣ ଶରୀର ତାକୁ ବିଚଳିତ କରିଦେଲା। ସନ୍ତାନ ସ୍ନେହ ଓ ତାଙ୍କୁ ହରାଇବାର ଭୟ ପାଦକୁ ଜାବୁଡ଼ି ଧରିଲା ବେଳେ ବାପାଙ୍କ ପ୍ରତି ସ୍ନେହ ଓ କର୍ତ୍ତବ୍ୟ ପାଦକୁ ଆଗକୁ ଭିଡ଼ି ନେଉଛି। ସାନ ଭାଇ ବିଳମ୍ବ ଯୋଗୁଁ ବିକଳ ହୋଇ ପୁଣି ଥରେ ଫୋନ୍ କଲା। ଆଖିରୁ ଲୁହ ପୋଛି ମନରେ ଶକ୍ତି ସଞ୍ଚୟ କରି ଗାଡ଼ି ଷ୍ଟାର୍ଟ କଲା ସୁନନ୍ଦା। ଅନୁରାଗ ଏପର୍ଯ୍ୟନ୍ତ ବାପାଙ୍କୁ ଟିକେ ଦେଖିବାକୁ ମଧ୍ୟ ଆସିନାହାନ୍ତି। ଅଦ୍ଭୁତ ଏ ସମାଜ!
ଝିଅଟିଏ ଶାଶୁଘରର ସମସ୍ତ ପର ମଣିଷକୁ ଆପଣାର କରିନିଏ, କିନ୍ତୁ ପୁଅଟିଏ ପାଇଁ ଶ୍ୱଶୁର ଘରର ସଦସ୍ୟମାନେ ଆଜୀବନ ପର ହେଇ ରୁହନ୍ତି। ଏପରି ଜଟିଳ ପରିସ୍ଥିତିରେ ମଧ୍ୟ ହସ୍ପିଟାଲରେ ପହଞ୍ଚି ସିଧା ଡକ୍ଟରଙ୍କ ପାଖକୁ ଯାଇ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲା। ଡକ୍ଟର କହିଲେ, 12 ଘଣ୍ଟା ମଧ୍ୟରେ ଅପରେସନ୍ ନହେଲେ ପରିସ୍ଥିତି ଜଟିଳ ହେଇପାରେ। ପ୍ଲିଜ୍ କ୍ୟାସ୍ ଆରେଞ୍ଜ କରନ୍ତୁ, ନଚେତ୍ ଆପଣଙ୍କୁ ଲାଇଫ୍ ରିସ୍କ ନେବାକୁ ହେବ। ହଠାତ୍ କିଛି ଉତ୍ତର ଦେବାକୁ ଅସମର୍ଥ ସୁନନ୍ଦା ବାପାଙ୍କ ପାଖକୁ ଆସିଲା। ବାପା ସୁନନ୍ଦାର ଅଶ୍ରୁ ଛଳଛଳ ଆଖି, ଅସହାୟତା ବୋଧ ଭାବରୁ ସୁନନ୍ଦା ମନର ସମସ୍ତ ଅନ୍ତର୍ବେଦନାକୁ ପଢ଼ି ନେଇଥିଲେ। ବହୁତ କଷ୍ଟରେ କହିଲେ, ମା, ଏସବୁ ନିୟତିର ନିୟମ। ଏତେ ବ୍ୟସ୍ତ କ'ଣ ପାଇଁ ହେଉଛୁ? ମୁଁ ବୁଢ଼ା ଗଛର ଶୁଖିଲା ପତ୍ରଟିଏ। ଆଜି ନହେଲେ ବି କାଲିକି ଦଲକାଏ ପବନରେ ଝଡ଼ିଯିବି। ଆଉ କେତୋଟି ଦିନ ମୋ ଆୟୁଷ ବଢ଼େଇବାରେ ଅପଚେଷ୍ଟା କରି ନିଜର ହସ ଖେଳର ସୁନାର ସଂସାରରେ ଫାଟ ହେବାକୁ ଦେବୁ ନାହିଁରେ ମା। ମୋତେ ଏଠାରୁ ଘରକୁ ନେଇ ଚାଲେ। ନିଜ ଗାଁ ମାଟି ମା କୋଳରେ ମୁଣ୍ଡ ରଖି ଶୋଇଯିବାକୁ ଚାହେଁ। ଆଉ ବଞ୍ଚି ରହି କ'ଣ ବା କରିବି? ଈଶ୍ୱର ମୋର ସମସ୍ତ ମନସ୍କାମନା ପୂର୍ଣ୍ଣ କରିସାରିଛନ୍ତି। ତୋ ଖୁସିରେ ମୋ ଖୁସି। ରାଜପତ୍ର ପରି ଜ୍ୱାଇଁ, ଲବକୁଶ ପରି ଦୁଇଟି ନାତି, ଏଇ ଜୀବନରେ ମୋର ଆଉ କ'ଣ ଆବଶ୍ୟକ? ମୋତେ ଏଥର ବିଦାୟ ଦେରେ ମା। ତୋର ସାନ ଭାଇଟିର ଭଲମନ୍ଦ ଟିକେ ବୁଝୁଥିବୁ ମା। ଏଥର ମୁଁ ଶାନ୍ତିରେ ମରିପାରିବି ନା ସାନ ମା? ତୁ ଝିଅଟିଏ ହୋଇ ସବୁ ଜନ୍ମରେ ମୋ କୋଳକୁ ଫେରିଆସିବୁ ନା ସାନ ମା? ସାନ ମା, ସାନ ମା। କଣ୍ଠ ବାଷ୍ପରୁଦ୍ଧ ହେଲା। ଆଉ କିଛି କହିବାକୁ ଚାହିଁ ମଧ୍ୟ କହିପାରିଲେନି ବାପା। ଏଇ ସାନ ମା ଶବ୍ଦଟି ସୁନନ୍ଦାକୁ ଧୈର୍ଯ୍ୟହରା କରିଥିଲା। ମୁଣ୍ଡ ହଲେଇ ହଁ ଭରିଲା ସୁନନ୍ଦା। ବାପାଙ୍କ ମୁହଁରେ ଆତ୍ମୀୟତା ଆନନ୍ଦର ହସଧାରେ ଖେଳିଗଲା। ହସ୍ପିଟାଲର ବାରଣ୍ଡାକୁ ଆସିଲା ସୁନନ୍ଦା। ଅନୁରାଗଙ୍କ ଉପରେ ଥିବା ରାଗ ଓ ଅଭିମାନକୁ ବହୁ କଷ୍ଟରେ ଚାପି ରଖିଥିବା ସୁନନ୍ଦା ଭୋ ଭୋ ହୋଇ କାନ୍ଦି ଉଠିଲା। ଏଇ ସାନ ମା ଶବ୍ଦଟି ସୁନନ୍ଦାକୁ 25 ବର୍ଷ ତଳକୁ ଫେରାଇ ନେଲା। ଜାଣନ୍ତୁ ଏଇ ପର ୟାର ପରବର୍ତ୍ତୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି, କିଏ ଏଇ ସାନ ମା, ସେ ତା ବାପାକୁ ବଞ୍ଚେଇ ପାରୁଛି ନା ନାହିଁ? ଏଇ ସବୁ ଶୁଣିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଲା, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ share, subscribe, like and comment କରନ୍ତୁ। ଏଇସବୁ ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋତେ କମେଣ୍ଟ ବକ୍ସରେ ଲେଖି ପ୍ରେରଣା ଦିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି ତେବେ ଭଲ ଲେଖନ୍ତୁ, ଯଦି କିଛି ଆପଣଙ୍କୁ ଖରାପ ଲାଗୁଛି ତେବେ ଖରାପ ବି ଲେଖନ୍ତୁ, କିନ୍ତୁ ଲେଖନ୍ତୁ। ଜୟ ଜଗନ୍ନାଥ।